ବଲାଙ୍ଗୀରରେ ଦୁଇ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଛାନିଆ ଲୋକେ। ସହରର ପ୍ରତ୍ୟେକ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିଥିବା ବେଳେ ଡ୍ରେନ୍ଗୁଡ଼ିକ ସଫା ହେଉନଥିବାରୁ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଲୋକଙ୍କୁ ସଚେତନ ଏବଂ ସର୍ଭେରେ ସୀମିତ ରହିଛି ପୌର ପରିଷଦର ପଦକ୍ଷେପ। ପ୍ରଶାସନର ଉଦାସୀନତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି।
ବଲାଙ୍ଗୀରରେ ଡେଙ୍ଗୁ ରୋଗୀ, ଯାହା ପୌରାଞ୍ଚଳ ଲୋକଙ୍କୁ ଛାନିଆ କଲାଣି। ଜିଲ୍ଲାରେ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଲୋକଙ୍କ ନିଦ ହଜିଯାଇଛି। ହେଲେ ଚେଇଁ ଶୋଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ଦେଖନ୍ତୁ ସହରର ବେହାଲ ସ୍ଥିତି। ଯୁଆଡ଼େ ଚାହିଁବେ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ନାଳ ନର୍ଦ୍ଦମା ନିୟମିତ ସଫା ହେଉନି। ପୌରାଞ୍ଚଳରେ ନା ମଶା ଧୂଆଁ ଦିଆଯାଉଛି, ନା ନାଳ ନର୍ଦ୍ଦମାରେ ପଡୁଛି ମଶା ତେଲ କି ବ୍ଲିଚିଂ। ଅସ୍ୱାସ୍ଥ୍ୟକର ପରିବେଶରେ ମଶାଙ୍କ ପ୍ରାଦୁର୍ଭାବ ବଢୁଛି।
କେନ୍ଥିର୍ ମଛଡ଼ ଯେ ଚାବିକି ଡେଙ୍ଗୁ ବାହାରିଲା ବୋଲଛନ୍, ସଫା ସୁତର ବି ନି ରଖବାର୍। ହଁ, ସଫା ନିନ ବୋଲିକରି କହୁଛନ୍। ମ୍ୟୁନିସିପାଲିଟିର ବୋଲେ ସେ ଯେନ୍ଟା ଡେଙ୍ଗୁ ବାହାରିଲା ପରେ ଆସିଛନ୍, ଆଗରୁ ତ ନି ଆସବାର୍। ଆଗରୁ ଆତେ ବୋଲେ ଏନ୍ତା ହେତା, ଆଗରୁ ତ ନି ଆସବାର୍, କେବେ ବି ନି ଆସବାର୍ ମ୍ୟୁନିସିପାଲିଟି। ହଁ, ନି ହେତା। ଏଇ ଡେଙ୍ଗୁ ବାହାରିଲା ପରେ ଆସିକରି ଘର ଦ୍ୱାର ସଫା ସୁତର କରିଛନ୍।
ଯଦି ଆପଣ ମ୍ୟୁନିସିପାଲିଟିର କଥା କହିବେ, ଡ୍ରେନ୍କେ ଦେଖିଯିବେ, ଡ୍ରେନ୍ ମାନେ ଗୁଡ଼ା ଗୁଡ଼ା ମଇଳା ପୁଳା ଗଦା ହେଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ଯେନ୍ ଡେଙ୍ଗୁ ବିଭାଗ ଅଛେ, ଯେନ୍ ପ୍ରକାର ସଚେତନ କରବାର୍ କଥା, ଲୋକଙ୍କୁ ସଚେତନ କରବାର୍ ଲାଗି ଅନେକ ସରକାରୀ ମାନେ ଫଣ୍ଡ ଆସୁଛେ, ସେଟାକେ ବିନିଯୋଗ କରିକରି ଲୋକଙ୍କୁ ସଚେତନ କରବାର୍ କଥା। କିନ୍ତୁ ଆମେ ଦେଖୁଛୁ ଯେ ସଚେତନ କାର୍ଯ୍ୟକ୍ରମ କରା ନାଇଁ ଯିବାର୍, ଯେନ୍ଥିର୍ ଦ୍ୱାରା କାଣା ହଉଛେ, ଅନେକ ଜାଗାରେ ପାଣି ଜମି ରହୁଛେ, ଅନେକ ଜାଗାରେ ଲୋକ ମଇଳା ଗଦା ଜମା ରହୁଛେ, ଯେନ୍ଥିର୍ ଲାଗି କି ସ୍ୱାଭାବିକ ଏଇନା ମଶା ହେବେ, ମଶା ହେଇକରି ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ବାଟା ଏଇନା ସ୍ୱାଭାବିକ।
ଗୋଟେ ପଟେ ଅସ୍ୱାସ୍ଥ୍ୟକର ପରିବେଶ, ଅନ୍ୟପଟେ ଡେଙ୍ଗୁ ଡର ପୌରାଞ୍ଚଳ ବାସିନ୍ଦାଙ୍କ ଟେନସନ ବଢ଼ାଇ ଦେଇଛି। ସେପଟେ କେତେଜଣ ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ସର୍ଭେ କରି କାମ ସାରିଦେଇଛି ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଆମେ ଏଠି ତଦାରଖ କରୁଛୁ ଏଡ଼ିସ୍ ମସ୍କିଟୋର ତାର ବ୍ରିଡ଼ିଂ ସାଇଟ୍। ଯେଉଁ କାହାରି ଘରେ ଯଦି କୁଲର୍ ଅଛି, କୁଲର୍ରେ ପାଣି ଜମିଛି, ତାକୁ ଆମେ ଦେଖୁଛୁ ଏବଂ ତାଙ୍କୁ ଆମେ କହୁଛୁ ସେଟାକୁ ସେ ଖାଲି କରିବେ ବୋଲିକି। କେଉଁଠି ଯଦି ଟାୟାର ପଡ଼ିଛି, ଯଦି ପାଣି ପଡ଼ିଅଛି, ତାକୁ ଆମେ ସଫା କରୁଛୁ। ଗମଲା ଅଛି, ଫୁଲ ଗମଲା ଅଛି କିମ୍ବା ଏସଜ୍ ଗମଲା ଅଛି, ତାକୁ ଆମେ ସଫା କରିବା ପାଇଁ କହୁଛୁ। ତେଣୁ ଯେଉଁ ଯେଉଁ ଜାଗାରେ ବି ବ୍ରିଡ଼ିଂ ସିଜନ୍ ରହିଛି, ବ୍ରିଡ଼ିଂ ସାଇଟ୍ ରହିଛି ମସ୍କିଟୋର, ଆମେ ତାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଲୋକଙ୍କ ମଧ୍ୟରୁ କରୋନା ଭୟ ଯାଇନି, ବଲାଙ୍ଗୀରବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ବଲାଙ୍ଗୀର ଜିଲ୍ଲାରେ। ତେବେ ବେଳ ଥାଉ ଥାଉ ସାବଧାନ ହେବା ସହ ସଚେତନତା ଓ ପରିମଳ ବ୍ୟବସ୍ଥାରେ ସୁଧାର ନ ଆଣିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ନ ହେବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।